ଗଲାକାଲ ସାରା ଭାରତ 78ତମ ସ୍ଵାଧୀନତା ଦିବସ ପାଳନ କରିଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼ାଇପଙ୍ଗ ପଞ୍ଚାୟତରେ ଥିବାର Happy Hand School for the Deaf ନେ ଭିଲ୍ ପାଳନ କରାଯାଇଛି। ହେଲେ ଏଠାନେ କିଛି ଅଲଗା ଦୁରୁସ୍ ଦେଖବାକେ ମିଲିଛି। ଇଟା ଗୋଟେ ଆବାସିକ ମୂକବଧିର ବିଦ୍ୟାଳୟ। ସେଥିର୍ଲାଗି ଛାତ୍ରଛାତ୍ରୀମାନେ ମୂକ ଆର୍ ବଧିର ଥିବାର୍ନୁ ଜାତୀୟ ସଙ୍ଗୀତ ଗାଇ ପାରବାରଟା ଅସମ୍ଭବ ଥିଲା। ସେଥିର୍ଲାଗି ଭାରତୀୟ ସାଙ୍କେତିକ ଭାଷାନେ ଇଟା କରି ଦେଖେଇଛନ୍। ବିଦ୍ୟାଳୟର ଡାଇରେକ୍ଟର ଡକ୍ଟର ଶିବାଜୀ ପଣ୍ଡା ଇତାକେ 2001 ମସିହାନେ ତିଆରି କରିଥିଲେ, ଯେନ୍ଟା ଆପଣମାନେ ଟେଲିଭିଜନ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନ କରିଥିବାର ଦେଖିଥିବେ। ଶିବାଜୀ ପଣ୍ଡା ହେଉଛନ୍ ଇ ସ୍କୁଲର ଡାଇରେକ୍ଟର। ଆର୍ ଇ ସ୍କୁଲରେ ଭାରତର କୋଣ ଅନୁକୋଣନୁ ଛାତ୍ରଛାତ୍ରୀମାନେ ରହିକରି ପାଠ ପଢ଼ୁଛନ୍। ତେବେ ଆସୁନ୍ ପଚାରମା, ଡାଇରେକ୍ଟର ଆଜ୍ଞା କାଣା କହୁଛନ୍।
ବହୁତ ଗର୍ବର ଦିନଟେ, ବହୁତ ଖୁସି ଲାଗୁଛି। ଆମର ଜାତୀୟ ସଙ୍ଗୀତ ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାନ୍ସଲେଟ୍ କରିଥିଲି। ମୋର ୱାଇଫ୍ ଅଲକେ ପଣ୍ଡା, ସେ ଲିଙ୍ଗୁଇଷ୍ଟ, ସେ ହେଲ୍ପ କରିଥିଲେ ବହୁତ। ଆଉ 2001ରେ ଏଇଟା ଟ୍ରାନ୍ସଲେଟ୍ କରାଯାଇଥିଲା। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ସବମିଟ୍ ବି କରାଯାଇଥିଲା। ଇହାଦେ ଏଇଟା ମିଲିୟନ ମିଲିୟନ ଲୋକ ସାଇନ୍ ଲାଙ୍ଗୁଏଜରେ ଜାତୀୟ ସଙ୍ଗୀତ ସବୁ ଗାଉଛନ୍। ସ୍କୁଲ ମାନଙ୍କୁ, ସୋସିଆଲ ମିଡ଼ିଆରେ ସବୁଆଡ଼େ କେତେ କେତେ ଚାଲିଛି। ଆର୍ ଛୋଟ ଗୋଟେ ଆଇଡ଼ିଆଟେ ଇହାଦେ କେତେ କେତେ ଜାଗା ପହଞ୍ଚି ଯାଇଛି। ଫେନ୍ ସେଟା ଓଡ଼ିଶାରୁ, ଆମର ସୋନପୁର ଡିଷ୍ଟ୍ରିକ୍ଟର ହ୍ୟାପି ହ୍ୟାଣ୍ଡ ସ୍କୁଲରୁ ଆଉ ସାଇନ୍ ଲାଙ୍ଗୁଏଜରେ ଇହାଦେ ଜାତୀୟ ସଙ୍ଗୀତ ଆମର ଅଛି। ଆଉ ଇଟା ଆହୁରି କେତେ କେତେ ସମାଜରେ ସବୁ ସାଇନ୍ ଲାଙ୍ଗୁଏଜ ବାବଦରେ ସଚେତନତା କରବା। ଆଉ ନମସ୍କାର।
ସମ୍ବଲପୁରୀ।